ସିନ୍ଧାର୍ଥଙ୍କ ରିସିପସନରେ ଏକ୍ସ ଗାର୍ଲଫ୍ରେଣ୍ଡଙ୍କ ଏଣ୍ଟ୍ରି। ନେଟ୍ ଶାଢ଼ୀରେ ସୁନ୍ଦର ଦେଖାଯାଉଥିଲେ ଆଲିଆ। ବଲିଉଡର ଲଭ୍ ବାର୍ଡ ସିଦ୍ଧାର୍ଥ କିଆରା ରାଜସ୍ଥାନ ଜୈସଲମେରର ସୂର୍ଯ୍ୟଗଡ଼ ପ୍ୟାଲେସରେ ରାଜକୀୟ ଅନ୍ଦାଜରେ ସରିଛି ଏହି ହାଇ ପ୍ରୋଫାଇଲ ସେଲିବ୍ରିଟିଙ୍କ ବାହାଘର। ଉଭୟ ନେଇଛନ୍ତି ସାତ ଫେରା, ସାତ ଜନ୍ମ ପାଇଁ ହୋଇଛନ୍ତି ସାଥୀ। ଉଭୟ ମୁମ୍ବାଇରେ ଏକ ଗ୍ରାଣ୍ଡ ରିସେପସନର ଆୟୋଜନ କରିଛନ୍ତି। ଏଥିରେ ଅନେକ ବଲିଉଡ ସେଲିବ୍ରିଟି ମଧ୍ୟ ଯୋଗ ଦେଇଛନ୍ତି। ସିଦ୍ଧାର୍ଥଙ୍କ ବିଶେଷ ଅତିଥିମାନଙ୍କ ମଧ୍ୟରେ ତାଙ୍କର ଏକ୍ସ ଗର୍ଲଫ୍ରେଣ୍ଡ ଆଲିଆ ଭଟ୍ଟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଲିଆ ଏକ ଶାଢ଼ୀ ପିନ୍ଧି ସିଦ୍ଧାର୍ଥ କିଆରାଙ୍କ ରିସେପସନରେ ପହଞ୍ଚିଥିଲେ। ନିକଟରେ ମା ହୋଇଥିବା ଆଲିଆ ଏକ ନେଟ୍ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଥିଲେ। ସେ କିଆରା ସିଦ୍ଧାର୍ଥଙ୍କ ରିସେପସନକୁ ଆସିବେ ବୋଲି ଅନେକ ଲୋକ ଆଶା କରିନଥିଲେ। ରିସେପସନରେ ଆଲିଆଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ମୁମ୍ବାଇର ସେଣ୍ଟ ରେଗିସ୍ ହୋଟେଲରେ ସିଦ୍ଧାର୍ଥ ଏବଂ କିଆରାଙ୍କ ବିବାହ ରିସେପସନ ଅନୁଷ୍ଠିତ ହୋଇଛି। ପରିବାର ଏବଂ ସାଙ୍ଗସାଥୀମାନଙ୍କ ବ୍ୟତୀତ ବଲିଉଡର ସେଲିବ୍ରିଟିମାନେ ମଧ୍ୟ ଏହି ନବଦମ୍ପତିଙ୍କ ରିସେପସନରେ ନଜର ଆସିଥିଲେ। ଅଭିଷେକ ବଚ୍ଚନ, ଅକ୍ଷୟ କୁମାର, ବରୁଣ ଧାୱନ, ଅନିଲ କାପୁର, ଅଜୟ ଦେବଗନ, କାଜଲ, ଜୁଇ ଚାୱଲା ଇତ୍ୟାଦି ରିସେପସନ ପାର୍ଟିରେ ନଜର ଆସିଥିଲେ। ଫିଲ୍ମ ଶେରଶାହ ସେଟ୍ରେ ସିଦ୍ଧାର୍ଥ କିଆରାଙ୍କ ଭେଟ ହୋଇଥିବା ବେଳେ ତାପରେ ଉଭୟଙ୍କ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଉଭୟଙ୍କ ଯୋଡ଼ିକୁ ଦର୍ଶକ ଖୁବ୍ ପସନ୍ଦ କରୁଥିବା ବେଳେ ବିଭିନ୍ନ ସମୟରେ ସେମାନଙ୍କ ବିବାହ କଥା ଉଠୁଥିଲା। ଶେଷରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।